ଆଜି ଆମେ S1ର ଗୋଟେ ପ୍ରୋବାବଲ୍ କୋଶ୍ଚିନ୍ ମ୍ୟାଥମେଟିକ୍ସ ଆଲୋଚନା କରିବା। ସେ କୋଶ୍ଚିନ୍ଟି ହେଉଛି, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15, ସେମାନଙ୍କର ବ୍ୟତିକ୍ରମ ସମଷ୍ଟି 3/10 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଏବେ ମନେକର ସଂଖ୍ୟା ଦୁଇଟି ଯଥାକ୍ରମେ x ଓ y। ପ୍ରଶ୍ନାନୁସାରେ x plus y is equal to 15 ଏବଂ ସଂଖ୍ୟାର ବ୍ୟତିକ୍ରମ, x ର ବ୍ୟତିକ୍ରମ ହେଲା 1 ବାଇ x, y ର ବ୍ୟତିକ୍ରମ ସଂଖ୍ୟା ହେଉଛି 1 ବାଇ y। ତାହେଲେ 1 by x plus 1 by y is equal to 3/10। Plus ନେଲେ ଏକ୍ସ ୱାଇ, ଏଟା ହେଲା y plus x is equal to 3/10। ତାହେଲେ ଏକ୍ସ ୱାଇ କୁ ଏକ୍ସ ରହିଲେ ୱାଇ, ୱାଇ କୁ ଏକ୍ସ ରହିଲେ ୱାଇ, ଏକ୍ସ ୱାଇ କୁ ୱାଇ ରହିଲେ ଏକ୍ସ, ଏକ୍ସ ରହିଲେ ଏକ୍ସ। ତାହେଲେ ଏକ୍ସ ପ୍ଲସ୍ ୱାଇ ର ଜାଗାରେ ଆମେ ପକେଇ ଦେଇପାରିବା 15 ବାଇ ଏକ୍ସ ୱାଇ 3/10, 3 କେ 3, 3 ପଞ୍ଚା 15। ତାହେଲେ ଏଇଟା ଆଧାର ଗୁଣ ହେଲା, ଏଇଟା ଆଧାର ଗୁଣ ହେଲା, ତାହେଲେ ଏକ୍ସ ୱାଇ ହେଲା 10 ପଞ୍ଚା 50। ସମୀକରଣ 2। ଏବେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ସୂତ୍ର ହେଉଛି ଏକ୍ସ ପ୍ଲସ୍ ୱାଇ ର whole square minus 4ab। ତାହେଲେ ଏକ୍ସ ପ୍ଲସ୍ ୱାଇ ଜାଗାରେ 15 ବର୍ଗ ମାଇନସ୍ 4 ଏକ୍ସ ୱାଇ ଜାଗାରେ 50। ତାହେଲେ 15 ବର୍ଗ 225 ମାଇନସ୍ 225। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା, ଏପଟେ ବର୍ଗ ଅଛି, ସେପଟେ ହେଲେ ବର୍ଗମୂଳ ହେଇଯିବ, 25ର ବର୍ଗମୂଳ 5 ସେମି। ଏଇଟା ହେଲା ଇକ୍ୱେସନ୍ 3। ସେହିପରି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଲା ଏକ୍ସ ମାଇନସ୍ ୱାଇର whole square plus 4xy। ଏବେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଲା କେତେ ନା ଏକ୍ସ ମାଇନସ୍ ୱାଇର whole square plus 4xy। X minus y ଜାଗାରେ ପକେଇ ପାରିବା କେତେ? ଏକ୍ସ ମାଇନସ୍ ୱାଇ ଜାଗାରେ 5, 5ର ବର୍ଗ ପ୍ଲସ୍ 4 ଗୁଣନ 50, 25 ପ୍ଲସ୍ 200, 225। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 225ର ବର୍ଗମୂଳ 15 ସେଣ୍ଟିମିଟର। ଏବେ ଆମେ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା। X plus y is equal to 15, x minus y is equal to 5। ଏକ ୱାଇ ୱାଇ କଟିଗଲା, 2x is equal to 20, implies x ହେଲା 20/2, 10 ସେମି। ସେହିପରି x plus y is equal to 15, x ଜାଗାରେ 10 plus y is equal to 15, y ହେଲା 15 ମାଇନସ୍ 10, 5। ଅତଏବ x ହେଲା 10, x ହେଲା 10, y ହେଲା 5। ଏଟା ପଡ଼ିବା ସମ୍ଭାବନା ବହୁତ ଅଛି।